ସ୍ନାନ ସାରି ପୂଜା ଥାଳି ଧରି ଆସିଛି, କରିବି ମା ଗୁରୁଙ୍କର ପୂଜା ଆରାଧନା। ଆଉ ଗୁରୁଙ୍କର ଆଶିଷରେ ଭବିଷ୍ୟତ ହେବ ମୋର କୁସୁମିତ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ।
ଓ ଭାଇ କହିଲା, ମୁଁ ଗୋଟାଏ ବେଇମାନ।
କିଏ ତମେ?
ସାଗର। ଯେଉଁଠାରେ ଛୋଟ ଛୋଟ ନଦୀମାନେ ମିଶି ଯାଆନ୍ତି ଆନନ୍ଦରେ, ମୁଁ ହେଉଛି ସେ ଅଥଳ ଗର୍ଭର ଅଦ୍ଭୁତ ସାଗର।
ସାଗର? କିନ୍ତୁ ତୁମେ ଏଠାରେ କାହିଁକି?
ମୁଁ ଶୁଣିଥିଲି ତୁମେ କାଳେ ବହୁତ ସୁନ୍ଦର, ହେଲେ ବର୍ତ୍ତମାନ ଦେଖୁଛି ରୂପ ଯୌବନରେ ପୂର୍ଣ୍ଣତର ବୈତରଣୀ। ପଥ ଭ୍ରଷ୍ଟ ହୋଇ ଯାଇପାରିବୁନୁ ଆଜି ଏ ସାଗର ଗର୍ଭରୁ। ଏ ସାଗର ଆସିଛି ମାନେ ଆଜି ତୋତେ ନେଇଯିବ ଗର୍ଭରେ ତାହା।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ। ମୁଁ ଯିବି ଗୁରୁ ଭରଦ୍ୱାଜଙ୍କ ଆଶ୍ରମକୁ।
ଆଶ୍ରମରେ କଣ ଗୁରୁଙ୍କ ସହିତ ପ୍ରେମ ସମ୍ପର୍କ ବନେଇବା ପାଇଁ? ସେ ସୁଯୋଗ ଦେବିନି ଲୋ ସୁନ୍ଦର। ଏ ସାଗର ଆସିଛି ମାନେ ଆଜି ତୋତେ ନେଇଯିବ ଗର୍ଭରେ ତାହା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି। ଏ ସାଗର ଆସିଛି ମାନେ କେବେ ଶୂନ୍ୟ ହସ୍ତରେ ଫେରିବ? ହଲୋ ହଲୋ ଶୁନ। ଓ ଭାଇ କହିଲା, ମୁଁ ଗୋଟାଏ ବେଇମାନ। ଏ ସାଗରକୁ ମାଡ଼ ମାରି ବହୁତ ବଡ଼ ଭୁଲ କରିଛୁ ଲୋ ସୁନ୍ଦର। ହଲୋ ଶୁନୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଆସ ଆସ ଅଙ୍ଗେ ବସ, ମାନ ନ କରି ରସ ରେ ନାରୀ। ଆସ ଆସ ଅଙ୍ଗେ ବସ, ମାନ ନ କରି ରସ ରେ ନାରୀ। କୋଳ ବସାଇଣ ଦେବି ଚୁମ୍ବଦାନ, କୋଳ ବସାଇଣ ଦେବି ଚୁମ୍ବଦାନ, ପାଇବୁ ତୋର ପ୍ରୀତି ପରଶ ରେ ନାରୀ। ଆରେ ମୋର କୁଞ୍ଜର କନା ତୁଟା ତୁନ। ଆରେ ମୋର କୁଞ୍ଜର କନା ତୁଟା ତୁନ। ରତ୍ନ ପଲଙ୍କରେ ରାତି ବିତାଇବା, ରତ୍ନ ପଲଙ୍କରେ ରାତି ବିତାଇବା, ଆରତ ପାଇବୁ ପ୍ରୀତି ପରଶ ରେ ନାରୀ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି। ହଲୋ ହଲୋ ଶୁନ ଶୁନ।
ଅନ୍ଧ ପରି ଆସି ଆଶ୍ରମରେ ପଶି, ଅନ୍ଧ ପରି ଆସି ଆଶ୍ରମରେ ପଶି ନାରୀ ନିର୍ଯାତନା ଦେଖର ତୁମେ। ଧ୍ୱଂସ କରିଦେବି ଧରା ନ ରଖିବି, ଧ୍ୱଂସ କରିଦେବି ଧରା ନ ରଖିବି, ତୁଇ ତୁ ଜଲାଧର ତୁମେ। ପବିତ୍ର ବନ ଅପବିତ୍ର କଲୁ, ପବିତ୍ର ବନ ଅପବିତ୍ର କଲୁ, ଆରତ ଭୋଗିବୁ ଦଣ୍ଡର ତୁମେ ବୋଧ କାମନ୍ଦ। ମୁଁ ତତେ ଆଜି ଅଭିଶାପ ଦେଇ ଧ୍ୱଂସ କରିଦେବି, ଧ୍ୱଂସ।
କ୍ଷମା କରନ୍ତୁ
କିଏ କିଏ ତୁମେ?
ଗୁରୁଦେବ, ମୁଁ ହେଲି ଆପଣଙ୍କ ଭଳି ଜଣେ ସାଧୁ ସନ୍ନ୍ୟାସୀ ବିଜ୍ଞ, ସଦା ସର୍ବଦା ସତ୍ ବଚନ କହିଥାଏ ଆଉ ସତ୍ ମାର୍ଗରେ ଯାଇଥାଏ ଗୁରୁଦେବ। ତେଣୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହଉ ଠିକ ଅଛି, ତୁମ ଦୁହିଁଙ୍କୁ କରିଦେଲି କ୍ଷମା। ଆଉ ଯଦି ଦେଖ ମୋରି ପବିତ୍ର ଆଶ୍ରମ ନିକଟ, ଧ୍ୱଂସ କରିଦେବି ସର୍ବାଙ୍ଗ ତୁମର। ହଁ, ସର୍ବାଙ୍ଗ ତୁମର।
ଭଣଜା, ଆଉ ଏପରି ପାପ କାମ କେବେ ନ କରିବୁ ରେ ଭଣଜା।
ମାମୁଁ।
ଆଉ ଯଦି କରୁ ତୋ ମାମୁଁ ଗଙ୍ଗାଧର ରାଧେ କୃଷ୍ଣ। ଆସୁଛୁ ଗୁରୁଦେବ, ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଏବେ ଆସୁଛୁ।
ଆଚ୍ଛା, ମୋରି ଆଶ୍ରମ ନିକଟକୁ ଚାଲିଯାଅ।
ଗୁରୁଦେବ, ଗୁରୁଦେବ,
ଯାଜନିକା, ତୁ ସବୁ ଜାଣି ଶୁଣି ମଧ୍ୟ ଏକା ଏକା ଆସୁଥିଲୁ ମୋରି ପବିତ୍ର ଆଶ୍ରମ ନିକଟ। କଣ ଆଶ୍ରମ ନାଁରେ ଦେବା ପାଇଁ କଳଙ୍କ?
ଗୁରୁଦେବ, ଗୁରୁଦେବ, ଆଜି ନୁହେଁ ଗୁରୁଦେବ, ପ୍ରତିଦିନ ରାତ୍ର ଥାଉ ଥାଉ ଆସେ ମୁଁ ଆପଣଙ୍କର ଆଶ୍ରମ ନିକଟେ। ହେଲେ ଆଜି ମୁଁ ଅସୁବିଧାରେ ପଡ଼ିଗଲି ଗୁରୁଦେବ।
ଯାଜନିକା,
ଗୁରୁଦେବ,
ଭଲରେ କହୁଛି, ଯାଅ, ଚାଲି ଯାଅ ଏଠାରୁ।
ଗୁରୁଦେବ,
ଯାଜନିକା, ନାରୀ ହେଉଛି ଗୋଟାଏ ରତ୍ନ। ଧନ ରତ୍ନକୁ ପେଡ଼ି ଭିତରେ ତାଲା ପକାଇ ରଖାଯାଏ। ଆଉ ଯଦି ସେ ରତ୍ନଟା ପଡ଼ିଥାଏ ବାଟରେ ଘାଟରେ, ତାକୁ ଯିଏ ହଉନା କାହିଁକି ତୋଳି ନେବ ଅଣ୍ଟିରେ ତାହାର। ଭଲରେ ଭଲରେ କହୁଛି, ଚାଲି ଯାଅ ମୋରି ଆଶ୍ରମ ନିକଟ।
ଗୁରୁଦେବ, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ। ଏକଲବ୍ୟ ପରି, ଏକଲବ୍ୟ ପରି ଦୂରରୁ ଦେବି ମୁଁ ପୂଜାର୍ଚ୍ଚନା, ଭକ୍ତି ପ୍ରଣତି ଢାଳିବି ତୁମ୍ଭରି ଚରଣେ। ହଁ ହଁ, ତୁମ୍ଭରି ଚରଣେ।
ଯାଜନିକା, ତୁ ଯଦି ଏକଲବ୍ୟ ଭଳି କରୁଥାଉ ଗୁରୁ ଭକ୍ତି, ତାହେଲେ ଗୁରୁ ଭରଦ୍ୱାଜକୁ ଦବୁ ଦକ୍ଷିଣା।
ଗୁରୁଦେବ, ମାଗନ୍ତୁ ମାଗନ୍ତୁ ଗୁରୁଦେବ, କି ଦକ୍ଷିଣା ମୁଁ ତୁମକୁ କି ଦକ୍ଷିଣା ଦେବି ଗୁରୁଦେବ? ମାଗନ୍ତୁ ମାଗନ୍ତୁ।
ଖାଲି ମୁଖ୍ୟ ବାକ୍ୟରେ କହିଦେଲେ ହେବ ନାହିଁ ଯାଜନିକା, ତୁମକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ ମୋହରି ନିକଟେ।
ଗୁରୁଦେବ, ମୁଁ ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଦକ୍ଷିଣା ମୁଁ ଆପଣଙ୍କୁ ନିଶ୍ଚୟ ଦେବି ଗୁରୁଦେବ।
ଧନ୍ୟ ଧନ୍ୟ ତୁହି ଯାଜନିକା। ଶୁଣ ମୋର ବାଣୀ, ନାରୀ ଶିରୋମଣି ମାଗୁଛି ମୋର ଦକ୍ଷିଣା। ଶୁଣ ମୋର ବାଣୀ, ନାରୀ ଶିରୋମଣି ମାଗୁଛି ମୋର ଦକ୍ଷିଣା। ପ୍ରଥମ ଦିବସ ବାସର ରାତି, ଦକ୍ଷିଣା ଦେବୁଟି ଆସି ମୋର କତି।
ଆଶ୍ରମ ବିଶ୍ରାମ କରି ବସିଥିବି, ଆଶ୍ରମ ବିଶ୍ରାମ କରି ବସିଥିବି, ନହେବି ବଟ ବଣଲ। ହେଲେ ଗୋଟା କଥା ମନେ ରଖିଥା ଯାଜନି, ଯେଉଁଦିନ ତୋର ପତି ସଙ୍ଗେ ହୋଇବେ ମିଳନ, ତୋର ପ୍ରଥମ ବାସର ରାତି ଏ ଗୁରୁ ଭରଦ୍ୱାଜର ଦକ୍ଷିଣ ହେବରେ ମା।
ଗୁରୁଦେବ, ଗୁରୁଦେବ,
ହଁ, ଏ ଗୁରୁ ଭରଦ୍ୱାଜର ଦକ୍ଷିଣ।
ଗୁରୁଦେବ, ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର! କାହିଁକି, କାହିଁକି ଠାକୁରେ, କାହିଁକି, କାହିଁକି ତୁମେ ମୋ ସହ ଏମିତି ଛଳନା କଲ? କାହିଁକି, କାହିଁକି ତୁମେ ମୋ ଠାରୁ ଆଜି ନେଲ ଏତେ ବଡ଼ ପରି? ମତେ ଆଜି ତୁମେ ସଜେଇ ଦେଲ ଗୋଟେ ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଫୁଲ ପରି ମୁଁ ରାତିରେ ଫୁଟି ରାତିରେ ମଉଳି ଗଲି। ନା, ମୁଁ ସତ୍ୟ କରିଛି ମାନେ ମୁଁ ନିଶ୍ଚୟ ଦେବି ଦକ୍ଷିଣା। ଆଉ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବି, ଗୁରୁ ଦକ୍ଷିଣା ମୋ ବାସର ରାତି।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜି ଖୋଜି ବୁଡ଼ିଯାଏ ବେଳା। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଜାଣିଲି ଏ ଗୁଲି। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ସପନଟା ସିନା